ଶାନ୍ତି। 25/9/22ର ଅବ୍ୟକ୍ତ ମୁରଲୀ। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 24/9/92। ମୁରଲୀର ସାର, ସତ୍ୟ ଏବଂ ଅସତ୍ୟ ମଧ୍ୟରେ ବିଶେଷ ପାର୍ଥକ୍ୟ। ସତ୍ୟ ଏବଂ ଅସତ୍ୟ ମଧ୍ୟରେ ବିଶେଷ ପାର୍ଥକ୍ୟ। ଆଜି ଦିଲାରାମ ବାବା ନିଜର ସବୁ ପିଲାଙ୍କର ହୃଦୟର ଆଶାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ମିଳନ କରିବା ପାଇଁ ଆସିଛନ୍ତି। ଅବ୍ୟକ୍ତ ରୂପରେ ତ ସବୁ ପିଲାମାନେ ସବୁ ସମୟରେ ମିଳନ କରୁଛନ୍ତି, ପୁଣି ବି ବ୍ୟକ୍ତ ଶରୀର ଦ୍ୱାରା ଅବ୍ୟକ୍ତ ମିଳନ କରିବାର ଶୁଭ ଆଶା ମଧ୍ୟ ରଖିଛନ୍ତି। ସେଥିପାଇଁ ବାବାଙ୍କୁ ମଧ୍ୟ ଅବ୍ୟକ୍ତରୁ ବ୍ୟକ୍ତକୁ ଆସିବାକୁ ପଡ଼ୁଛି। ବାପଦାଦା ଏହି ସମୟରେ ଚାରିଆଡ଼ର ଦେଶ ବିଦେଶର ପିଲାମାନଙ୍କୁ ଦେଖୁଛନ୍ତି। ସମସ୍ତେ ମନ ଦ୍ୱାରା ମଧୁବନରେ ଉପସ୍ଥିତ ଅଛନ୍ତି। ତୁମେମାନେ ସାକାର ରୂପରେ ବସିଛ, କିନ୍ତୁ ଆହୁରି ଅନେକ ପିଲା ଅବ୍ୟକ୍ତ ରୂପରେ ମିଳନ କରୁଛନ୍ତି। ବାପଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ପ୍ରତିଦାନ ଦେଉଛନ୍ତି। ଯେଉଁଠାରେ ବି ଅଛନ୍ତି, କିନ୍ତୁ ବାବାଙ୍କର ସ୍ମୃତି ଥିବା କାରଣରୁ ବାବାଙ୍କ ନିକଟରେ ଏବଂ ହୃଦୟରେ ହିଁ ଅଛନ୍ତି। ସମସ୍ତଙ୍କର ସ୍ନେହର ବାଦ୍ୟ ବାପଦାଦା ଦେଖୁଛନ୍ତି। ବାବା ଜାଣିଛନ୍ତି ଯେ ପିଲାମାନଙ୍କ ପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ନାହାନ୍ତି ଯାହାଙ୍କୁ ମନେ ପକାଇବେ, ଏବଂ ବାବାଙ୍କ ପାଇଁ ମଧ୍ୟ ପିଲାମାନଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ତେଣୁ ସର୍ବଦା ଏହି ସ୍ମୃତିରେ ରହୁଛନ୍ତି ଯେ ମୁଁ ବାବାଙ୍କର ଏବଂ ବାବା ମୋର। ଏହି ସ୍ମୃତି ସହଜ ସହଜ ମଧ୍ୟ ଅଟେ ଏବଂ ସମର୍ଥ କରିବା ଭଳି ମଧ୍ୟ ଅଟେ। ଏହିଭଳି ସ୍ମୃତି ସ୍ୱରୂପ ସ୍ନେହୀ ସନ୍ତାନ କେବଳ ସାକାରରେ କାହିଁକି, ସ୍ୱପ୍ନରେ ମଧ୍ୟ କେବେ ଅସମର୍ଥ ହୋଇପାରିବେ ନାହିଁ। ଅସମର୍ଥ ହେବା ଉଚିତ। ଅସମର୍ଥ ହେବା ଅର୍ଥାତ୍ ମୋର ବାବା ପରିବର୍ତ୍ତେ ଆଉ କୌଣସି ମୋର ପଣିଆ ଆସୁଛି। ଯଦି କେବଳ ବାବା ମୋର, ତେବେ ତାହା ହେଲା ମିଳନ କରିବା। ଯଦି ଗୋଟିଏ ମୋର ପରିବର୍ତ୍ତେ ଦୁଇଟି ମୋର ହେଲା, ତେବେ କ'ଣ ହୋଇଯିବ? ତାହା ହେଲା ମିଳନ କରିବା ଏବଂ ଏହା ହେଲା ଝମେଲାରେ ପଡ଼ିବା। କେତେକ ପିଲା ଭାବୁଛନ୍ତି ବାବା ତ ନିଶ୍ଚିତ ଭାବରେ ମୋର, କିନ୍ତୁ ଆହୁରି ମଧ୍ୟ ଜଣେ ଦୁଇ ଜଣଙ୍କୁ ମୋର କରିବାକୁ ହିଁ ପଡ଼ୁଛି। କହୁଛନ୍ତି ଆଉ କେହି ନୁହେଁ, କିନ୍ତୁ ଆଉ ଜଣେ ଆଧାର ତ ନିଶ୍ଚିତ ଦରକାର। କିନ୍ତୁ ତୁମମାନଙ୍କର ପ୍ରତିଜ୍ଞା କ'ଣ? ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ ନା? ପ୍ରଥମେ ବାବା, ଦ୍ୱିତୀୟରେ ଆଉ ଜଣେ, ଏଥିରେ ଭେଳା ହୋଇଯାଉଛି। ସେହି ଦ୍ୱିତୀୟ ଜଣକ ଭିତରେ ହିଁ ଅନେକ ଲୁଚି ରହିଛି, ସେଥିପାଇଁ ଝାମେଲା ହେଇଯାଉଛି। ଏହି ଦୁନିଆରେ ମଧ୍ୟ ଏହିଭଳି ଖେଳନା ସବୁ ମିଳୁଛି, ଯାହାକି ବାହାରୁ ଗୋଟିଏ ଭଳି ଦେଖାଯାଉଥିବ, କିନ୍ତୁ ଗୋଟିଏ ଭିତରେ ଆଉ ଗୋଟିଏ ମଧ୍ୟ ଥିବ। ଗୋଟିଏକୁ ଖୋଲିଲେ ଆଉ ଗୋଟିଏ ବାହାରିବ, ପୁଣି ତାକୁ ଖୋଲିଲେ ସେଥିରୁ ଆହୁରି ଆହୁରି ବାହାରିବ। ଏହା ମଧ୍ୟ ସେଇଭଳି ଖେଳନା, ଦେଖାଯାଉଥିବ ଗୋଟିଏ, କିନ୍ତୁ ଭିତରେ ଅନେକ ଲୁଚି ରହିଥିବେ। ପୁଣି ଯଦି ଝମେଲା ଭିତରେ ଚାଲିଗଲେ ତେବେ ଆଉ ମିଳନ କିପରି କରିପାରିବ? ଝାମେଲାରେ ଲାଗି ରହିବ ନା ମିଳନ କରିବ? ତେଣୁ କେବଳ ଏତିକି କର, ଦୁଇ ଜଣଙ୍କ କଥା ଭାବ ନାହିଁ। କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ସଂକଳ୍ପରେ ମଧ୍ୟ କୌଣସି ଆତ୍ମାକୁ ବା ପ୍ରକୃତିର ସାଧନକୁ ଯଦି ମୋର ସାହାରା ବୋଲି ସ୍ୱୀକାର କରିଦେଲ, ତେବେ ଏହି ଅଟୋମେଟିକ୍ ଈଶ୍ୱରୀୟ ମେସିନାରୀ ବହୁତ ତୀବ୍ର ଗତିରେ କାର୍ଯ୍ୟ କରୁଛି। ଯେଉଁ ମୁହୂର୍ତ୍ତରେ ଅନ୍ୟକୁ ସାହାରା କରିଲ, ସେହି ମୁହୂର୍ତ୍ତରେ ବାବାଙ୍କ ଠାରୁ ଦୂରେଇ ଗଲ ଏବଂ ସତ୍ୟ ପିତାଙ୍କ ଠାରୁ ଦୂରେଇ ଯିବା କାରଣରୁ ବୁଦ୍ଧି ଅସତ୍ୟକୁ ସତ୍ୟ ଏବଂ ଭୁଲକୁ ଠିକ୍ ଭାବିବାକୁ ଲାଗିଲା ଏବଂ ବିପରୀତ ନିର୍ଣ୍ଣୟ ଦେବାକୁ ଲାଗିଲା। ଯିଏ ଯେତେ ବି ବୁଝାଉ ଯେ ଏହା ଠିକ୍ ନୁହେଁ, କିନ୍ତୁ ସେ ଯଥାର୍ଥକୁ ଏବଂ ସତ୍ୟକୁ ମଧ୍ୟ ଅସତ୍ୟର ଶକ୍ତି ଆଧାରରେ ବୁଝାଇବା ବାଲାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବ। ତେଣୁ ସର୍ବଦା ଏହି କଥା ମନେ ରଖ ଯେ ଆଜିକାଲି ଡ୍ରାମା ଅନୁସାରେ ଅସତ୍ୟର ରାଜ୍ୟ ଚାଲିଛି ଏବଂ ଅସତ୍ୟର ରାଜ୍ୟ ଅଧିକାରୀ ବା ରାଷ୍ଟ୍ରପତି ରାବଣ ଅଟେ। ତେବେ ତାର ମୁଣ୍ଡ କେତୋଟି ଜାଣିଛ ନା? ଅର୍ଥାତ୍ ଅସତ୍ୟର ଶକ୍ତି କେତେ ମହାନ। ତାର ମନ୍ତ୍ରୀ ମହାମନ୍ତ୍ରୀ ମଧ୍ୟ ବହୁତ ମହାନ ଅଟନ୍ତି। ତାର ଜଜ୍ ଏବଂ ଓକିଲମାନେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି। ସେଥିପାଇଁ ଓଲଟା ନିଷ୍ପତ୍ତି ଦେବାର ପଏଣ୍ଟ ଗୁଡ଼ିକ ମଧ୍ୟ ବହୁତ ପ୍ରକାରରେ ଏବଂ ବାହାରୁ ବାହାରୁ ବଡ଼ ମଧୁର ରୂପରେ ଦେଇଥାନ୍ତି। ସେଥିପାଇଁ ସେମାନେ ସତ୍ୟକୁ ଅସତ୍ୟ ପ୍ରମାଣିତ କରିବାରେ ବହୁତ ସିଦ୍ଧହସ୍ତ ଅଟନ୍ତି। ପୁଣି ବି ଅସତ୍ୟ ଏବଂ ସତ୍ୟ ମଧ୍ୟରେ ବିଶେଷ ଅନ୍ତର ଅର୍ଥାତ ପାର୍ଥକ୍ୟ କ'ଣ ଥାଏ? ଅସତ୍ୟର ବିଜୟ ଅଳ୍ପ କାଳର ହୋଇଥାଏ।
କାରଣ ଅସତ୍ୟର ରାଜ୍ୟ ହିଁ ଅଳ୍ପକାଳର ହୋଇଥାଏ ଏବଂ ସତ୍ୟତାର ପରାଜୟ ମଧ୍ୟ ଅଳ୍ପକାଳର ହୋଇଥାଏ, କିନ୍ତୁ ବିଜୟ ସଦାକାଳର ହୋଇଥାଏ। ତେଣୁ ଅସତ୍ୟର ଅଳ୍ପକାଳର ବିଜୟୀ ଆତ୍ମାମାନେ ସେହି ସମୟରେ ହିଁ ଖୁସି ହୋଇଥାନ୍ତି। ଯେତିକି ଅଳ୍ପ ସମୟ ସେମାନେ ଖୁସି ମଉଜ କରିଥାନ୍ତି ବା ନିଜକୁ ଠିକ୍ ବୋଲି ପ୍ରମାଣିତ କରିଥାନ୍ତି, କିନ୍ତୁ ସମୟ ଅନୁସାରେ ଅସତ୍ୟର ଅଳ୍ପକାଳର ସମୟ ସମାପ୍ତ ହୋଇଯିବା ପରେ ଅସତ୍ୟତାର ବଶବର୍ତ୍ତୀ ହୋଇ ଯେତିକି ମଉଜ କରିଥାନ୍ତି, ସେହି ଅନୁସାରେ 100 ଗୁଣା ସତ୍ୟତାର ବିଜୟ ପ୍ରତ୍ୟକ୍ଷ ହେବାରେ ପଶ୍ଚାତାପ କରିବାକୁ ହିଁ ପଡ଼ିଥାଏ। କାହିଁକି ନା ସେମାନେ ବାବାଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଏମିତି ତ ସ୍ଥୂଳ ରୂପରେ ଦୂରେଇ ନଥାନ୍ତି, କାରଣ ସ୍ଥୂଳ ରୂପରେ ତ ସେମାନେ ନିଜକୁ ଜ୍ଞାନୀ ମନେ କରୁଥାନ୍ତି, କିନ୍ତୁ ମନ ବୁଦ୍ଧି ଦ୍ୱାରା ଦୂରେଇ ଯାଇଥାନ୍ତି ଏବଂ ବାବାଙ୍କ ଠାରୁ ଦୂରେଇ ଯିବା ଅର୍ଥ ସଦାକାଳ ପାଇଁ ସର୍ବପ୍ରାପ୍ତିର ଅଧିକାର ସମ୍ପନ୍ନ ହେବା ପରିବର୍ତ୍ତେ ଅଧୁରା ଅଧିକାର ପ୍ରାପ୍ତ କରିଥାନ୍ତି। କେହି କେହି ପିଲା ଭାବୁଛନ୍ତି ଯେ ଅସତ୍ୟର ବଳ ଦ୍ୱାରା ଅସତ୍ୟ ରାଜ୍ୟରେ ବିଜୟ ବା ଖୁସି ବା ମଉଜ ଏହି ସମୟରେ ତ ପାଳନ କରିନେଉ, ଭବିଷ୍ୟତକୁ କିଏ ଦେଖିଛି? ତେବେ ପ୍ରକୃତରେ କିଏ ବା ଦେଖିବ? ଆମେ ବି ଭୁଲିଯିବା, ସମସ୍ତେ ଭୁଲିଯିବେ। କିନ୍ତୁ ଏହା ହେଉଛି ଅସତ୍ୟର ନିଷ୍ପତ୍ତି। ଭବିଷ୍ୟତ ବର୍ତ୍ତମାନର ହିଁ ଛାୟା ଅଟେ। ବିନା ବର୍ତ୍ତମାନରେ ଭବିଷ୍ୟତ ତିଆରି ହୋଇପାରିବ ନାହିଁ। ଅସତ୍ୟର ବଶୀଭୂତ ଆତ୍ମା ବର୍ତ୍ତମାନ ସମୟରେ ହିଁ ଅଳ୍ପକାଳର ସୁଖର ନାମ ମାନ ମର୍ଯ୍ୟାଦାର ଝୁଲଣାରେ ଝୁଲି ପାରନ୍ତି ଏବଂ ଝୁଲୁଛନ୍ତି ମଧ୍ୟ, କିନ୍ତୁ ଅତୀନ୍ଦ୍ରିୟ ଅବିନାଶୀ ସୁଖର ଝୁଲଣାରେ ଝୁଲି ପାରିବେ ନାହିଁ। ଅଳ୍ପକାଳର ପ୍ରତିଷ୍ଠାର ସମ୍ମାନର ବା ନାମ ବିଖ୍ୟାତ ହେବାର ମଉଜ କରିପାରନ୍ତି, କିନ୍ତୁ ସର୍ବ ଆତ୍ମାଙ୍କର ଆନ୍ତରିକ ସ୍ନେହର ଆନ୍ତରିକ ଆଶୀର୍ବାଦର ସମ୍ମାନ ପ୍ରାପ୍ତ କରିପାରିବେ ନାହିଁ। ଦେଖାଣିଆ ହିସାବରେ ସମ୍ମାନ ପ୍ରାପ୍ତ କରିପାରନ୍ତି, କିନ୍ତୁ ଆନ୍ତରିକ ସମ୍ମାନ ପ୍ରାପ୍ତ କରିପାରିବେ ନାହିଁ। ଅଳ୍ପକାଳର ପଦ ବା ପ୍ରତିଷ୍ଠା ପ୍ରାପ୍ତ ହୋଇପାରେ, କିନ୍ତୁ ବାବାଙ୍କ ଠାରୁ ସଦାକାଳର ହୃଦୟ ସିଂହାସନ ଅଧିକାରୀ ହେବାର ପଦର ଅନୁଭବ କରିପାରିବେ ନାହିଁ। ଅସତ୍ୟର ସାଥୀମାନଙ୍କ ଦ୍ୱାରା ନାମ ପ୍ରାପ୍ତ କରିପାରନ୍ତି, କିନ୍ତୁ ବାପଦାଦାଙ୍କ ହୃଦୟରେ ନାମ ପ୍ରାପ୍ତ କରିପାରିବେ ନାହିଁ, କାହିଁକି ନା ବାପଦାଦାଙ୍କ ଠାରୁ ଦୂରେଇ ଯାଇଛନ୍ତି। ଭବିଷ୍ୟତର କଥା ତ ଛାଡ଼, ତାହା ତ ଜଣାପଡ଼ିଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସତ୍ୟତା ଏବଂ ଅସତ୍ୟତାର ସାହାରା ନେଲ, ତେବେ ଏହାଦ୍ୱାରା କେତେ ଝାମେଲା ହୋଇଗଲା। କହିବା ହିସାବରେ ତ କହିଦେଉଛ, ଆଉ କିଛି ଦରକାର ନାହିଁ, କିନ୍ତୁ କେବେ କେବେ ଟିକିଏ ସାହାରା ଦରକାର। କହିବା ହିସାବରେ ତ କହିଦେଉଛ, କିନ୍ତୁ ପ୍ରତିଜ୍ଞାକୁ ଭାଙ୍ଗିବା ଅର୍ଥ ଝାମେଲାରେ ପଡ଼ିବା। କ'ଣ ଏଭଳି ପ୍ରତିଜ୍ଞା କରିଛ କି ଏକମାତ୍ର ବାବା ହିଁ ମୋର, କିନ୍ତୁ କେବେ କେବେ ଆଉ କେହି? କ'ଣ ଆଉ କାହା ପାଇଁ ଅନୁମତି ମିଳିଛି? ବାବା କ'ଣ ଏଇଭଳି ଲେଖିକରି ଦେଇଥିଲ କି? ଚାହେଁ ଅଳ୍ପକାଳର ନାମର ମାନ ସମ୍ମାନର ବା ପଦ ପ୍ରତିଷ୍ଠାର ସାହାରା ନିଅ, ଚାହେ କୌଣସି ବ୍ୟକ୍ତିର ନିଅ, ଚାହେ ଧନ ସମ୍ପତ୍ତିର ନିଅ, ଯେବେ କି ଦ୍ୱିତୀୟ କେହି ବି ନୁହେଁ, ତେବେ ପୁଣି ଦ୍ୱିତୀୟ ବ୍ୟକ୍ତି ବା ବସ୍ତୁ କେଉଁଠାରୁ ଆସିଲା? ଏସବୁ ହେଲା ଅସତ୍ୟର ରାଜ୍ୟରେ ଝମଲା ଭିତରେ ଛନ୍ଦି ହେବାର ଚାଲାଖି। ଯେପରି ବାବା କହୁଛନ୍ତି ନା, ମୁଁ ଯିଏ ଅଟେ, ଯେପରି ଅଟେ, ସେହିପରି ସବୁବେଳେ ଜାଣିପାରୁନାହଁ। କେତେବେଳେ ଜାଣୁଛ, କେତେବେଳେ ଭୁଲି ଯାଉଛ। ଯେହେତୁ ରାବଣ ମଧ୍ୟ ରାଜ୍ୟ ଅଧିକାରୀ ଅଟେ, ଚାହେ ମିଥ୍ୟା ରାଜ୍ୟ ହେଉ ବା ସତ୍ୟ ରାଜ୍ୟ ହେଉ, କିନ୍ତୁ ରାଜ୍ୟ ଅଧିକାରୀ ତ ଅଟ ନା। ତେଣୁ ତାର ଶକ୍ତି କମ୍ ଥିବ କି? ସେଥିପାଇଁ ନିଜକୁ ହିଁ ଚେକ୍ କର, ଅନ୍ୟକୁ ନୁହେଁ। ଆଜିକାଲି ଅନ୍ୟକୁ ଚେକ୍ କରିବାରେ ସମସ୍ତେ ବୁଦ୍ଧିମାନ ହୋଇଗଲେଣି। ବାପଦାଦା କହୁଛନ୍ତି ନିଜର ଚେକର ହୁଅ ଏବଂ ଅନ୍ୟର ମେକର ହୁଅ, ଅର୍ଥାତ୍ କଲ୍ୟାଣକାରୀ ହୁଅ। କିନ୍ତୁ ତୁମେମାନେ କ'ଣ କରୁଛ? ଅନ୍ୟର ଚେକର ହୋଇଯାଉଛ ଏବଂ କଥାକୁ ସଜେଇ କହିବାରେ ମେକର ହୋଇଯାଉଛ। ତେଣୁ ବାପଦାଦା ପ୍ରତିଦିନ ପ୍ରତ୍ୟେକ ସନ୍ତାନର କେଉଁ କାହାଣୀ ଶୁଣୁଛନ୍ତି? କାହାଣୀ ଗୁଡ଼ିକର ମଧ୍ୟ ବହୁତ ବଡ଼ ପୁସ୍ତକ ହୋଇଗଲାଣି। ତେଣୁ ନିଜକୁ ହିଁ ଚେକ୍ କର। ଯଦି ଅନ୍ୟମାନଙ୍କୁ ଚେକ୍ କରିବାରେ ଲାଗି ପଡ଼ୁଛ, ତେବେ ଲମ୍ବା ଲମ୍ବା କାହାଣୀ ହୋଇଯାଉଛି, କିନ୍ତୁ ନିଜକୁ ଯଦି ଚେକ୍ କରିବ, ତେବେ ସବୁ କାହାଣୀ ସମାପ୍ତ ହୋଇଯିବ ଏବଂ ଗୋଟିଏ ହିଁ ସତ୍ୟ ଜୀବନ କାହାଣୀ ବାସ୍ତବିକ ରୂପରେ କାର୍ଯ୍ୟକାରୀ ହେବ। ସମସ୍ତେ କହୁଛନ୍ତି ବାବା ଆପଣଙ୍କ ପ୍ରତି ବହୁତ ସ୍ନେହ ଅଛି। ତେବେ ଏହା କେବଳ କହିବାରେ ନା କାର୍ଯ୍ୟରେ କ'ଣ କରୁଛ? କେବେ କେବେ କହୁଛ, ପୁଣି କେବେ କେବେ କରୁଛ। ବାବାଙ୍କର ସ୍ନେହର ପ୍ରତ୍ୟକ୍ଷ ପ୍ରମାଣ ତ ବାବା ଦେଇ ଦେଇଛନ୍ତି। ତୁମେ ଯିଏ ବି ହୋଇଥାଅ, ଯେପରି ବି ହୋଇଥାଅ, ମୋର ହିଁ ଅଟ। କିନ୍ତୁ ଏବେ ପିଲାମାନଙ୍କୁ ପ୍ରମାଣ ଦେବାକୁ ହେବ।
କ'ଣ ପ୍ରମାଣ ଦେବ? ବାବା କହୁଛନ୍ତି, ଯିଏ ଅଟେ, ଯେପରି ଅଟ, ମୋର ଅଟ। ଏଥିରେ ତୁମେମାନେ କ'ଣ କହିବ? ଆମର ସବୁକିଛି ଆପଣ ହିଁ ଅଟନ୍ତି। ଏମିତି ନୁହେଁ ଯେ ଆଉ କେହି ମଧ୍ୟ କିଛି କିଛି ଅଟନ୍ତି। ତେବେ ବାବାଙ୍କ ସହିତ ସ୍ନେହ ତ ଅଛି, କିନ୍ତୁ କେବେ କେବେ ଅସତ୍ୟର ରାଜ୍ୟର ପ୍ରଭାବରେ ଆସିଯାଉଛ। ଆଚ୍ଛା, ଚାରିଆଡ଼ର ଯଥାର୍ଥ ରୂପରେ ସତ୍ୟକୁ ପରଖୁଥିବା ସତ୍ୟ ପିତାଙ୍କର ସତ୍ୟ ସନ୍ତାନମାନଙ୍କୁ, ବାବାଙ୍କର ସ୍ନେହରେ ସମାହିତ ହୋଇଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ପ୍ରତିଜ୍ଞାକୁ ପାଳନ କରୁଥିବା ସମସ୍ତ ସମର୍ଥ ଆତ୍ମାମାନଙ୍କୁ, ଯଥାର୍ଥ ରୂପରେ ପରଖି ପାରୁଥିବା ସମସ୍ତ ଶକ୍ତିଶାଳୀ ଆତ୍ମାମାନଙ୍କୁ, ଯୋଗ ଏବଂ ସେବାରେ ସର୍ବଦା ସାଥିରେ ଏବଂ ନିକଟରେ ରହୁଥିବା ସମସ୍ତ ନିର୍ବିଘ୍ନ ସନ୍ତାନମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମଧୁବନ ନିବାସୀଙ୍କ ପ୍ରତି ଅବ୍ୟକ୍ତ ବାପଦାଦାଙ୍କର ମଧୁର ମହାବାକ୍ୟ। ମଧୁବନ ନିବାସୀଙ୍କୁ କେତେ ପ୍ରକାରର ପ୍ରତ୍ୟକ୍ଷ ଫଳ ମିଳୁଛି? ମଧୁବନର ବିଶେଷତା କ'ଣ, ଯାହାକି ଅନ୍ୟ କେଉଁଠାରେ ବି ମିଳିବ ନାହିଁ? ଶ୍ରେଷ୍ଠ କର୍ମଭୂମିରେ ରହୁଥିବା ଆତ୍ମାମାନେ ସର୍ବଦା ନିଜର ପିତାଙ୍କୁ ହିଁ ଅନୁକରଣ କରୁଛନ୍ତି। ତେବେ ମଧୁବନର ଶ୍ରେଷ୍ଠତା ବା ବିଶେଷତା ହେଲା ବ୍ରହ୍ମା ବାବାଙ୍କର ବିଶେଷ କର୍ମଭୂମି ଅଟେ। ତେଣୁ ମଧୁବନ ନିବାସୀ ଯାହା ବି କର୍ମ କରୁଛନ୍ତି, ତାହା ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବା ହିଁ ଅଟେ। କର୍ମଭୂମିରେ ବିଶେଷତା କର୍ମ ହିଁ ଅଟେ। ତେବେ କର୍ମ କରିବାରେ ଅନୁକରଣ କରୁଛ ତ? ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ଯାହା ବି କର୍ମ କରୁଛ, ସେଥିରେ ଫଲୋ ଫାଦର ହେଉଛି। ମଧୁବନ ନିବାସୀଙ୍କୁ ବିଶେଷ ଭାବରେ କର୍ମଭୂମିର ସ୍ମୃତିରେ ଅତିରିକ୍ତ ବଳ ମଧ୍ୟ ମିଳିଯାଉଛି। ତାହା ଏବେ ତୁମମାନଙ୍କର କର୍ମରେ ଦେଖାଯାଉଛି ନା ଆଗକୁ ଦେଖାଯିବ? କ'ଣ କହୁଛ? ତୁମେମାନେ ନିଜ ଭିତରେ ଦେଖୁଛ? ଗୋଟିଏ ଗୋଟିଏ ପାଦକୁ ଅର୍ଥାତ୍ କର୍ମକୁ ସମ୍ମୁଖକୁ ଆଣ। ଉଠିବା, ବସିବା, ଚାଲିବା, କଥା କହିବା, ସମ୍ବନ୍ଧ ସମ୍ପର୍କରେ ଆସିବା, ସବୁ କଥାରେ ବ୍ରହ୍ମା ବାବାଙ୍କର କର୍ମର ଅନୁକରଣ ହେଉଛି। କର୍ମଭୂମିରେ ରହିବାର ଫାଇଦା ତ ଏହା ହିଁ ଅଟେ ନା? ତେବେ ଏତିକି ଲାଭ ନେଉଛ? ଶକ୍ତିମାନେ କ'ଣ ଭାବୁଛ? କର୍ମଭୂମିର ଲାଭ ଯେତିକି ମଧୁବନ ନିବାସୀ ନେଇପାରିବେ, ସେତିକି ଲାଭ ନେବା ପାଇଁ ଅନ୍ୟମାନଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ। କିନ୍ତୁ ତୁମମାନଙ୍କୁ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଏହା ବରଦାନ ଭୂମି ମଧ୍ୟ ଅଟେ ଏବଂ କର୍ମଭୂମି ମଧ୍ୟ ଅଟେ। ତେଣୁ ପ୍ରତ୍ୟେକ କର୍ମ ବରଦାନ ଯୋଗ୍ୟ ନେବା, ଚାହେ ସାଧାରଣ କର୍ମ ମଧ୍ୟ କରୁଥାଅ, କିନ୍ତୁ ସେହି ସାଧାରଣ କର୍ମ ଭିତରେ ହିଁ ବିଶେଷତା ଦେଖାଯାଉଥିବ। ଏହା ହିଁ ହେଉଛି ମଧୁବନର ବିଶେଷତା। ବିଶେଷ କରି ବ୍ରହ୍ମା ବାବାଙ୍କର ନିଜର କର୍ମଭୂମିରେ ରହୁଥିବା ପିଲାମାନଙ୍କ ପ୍ରତି ଏହି ବିଶେଷ ଶ୍ରେଷ୍ଠ ଆଶା ରହିଛି ଯେ ମଧୁବନର ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା, ଶ୍ରେଷ୍ଠ ଆତ୍ମା ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମର ଦର୍ପଣ ହୁଅନ୍ତୁ। ତେବେ ଦର୍ପଣରେ କ'ଣ ଦେଖାଯାଏ? ଯଦି ତୁମେ ଦର୍ପଣ ସମ୍ମୁଖରେ ଛିଡ଼ା ହୋଇଯିବ, ତେବେ ଅବିକଳ ନିଜକୁ ହିଁ ଦେଖିବ ନା ଅନ୍ୟକୁ ଦେଖିବ? ଏହା ହିଁ ଦେଖାଯାଏ ନା? ତେବେ ବ୍ରହ୍ମା ବାବାଙ୍କର କର୍ମ ତୁମମାନଙ୍କର କର୍ମରୂପୀ ଦର୍ପଣରେ ଦେଖାଯାଉ। ଭାଗ୍ୟବାନ ଆତ୍ମା ଅଟ, ଏହି କଥା ତ ସମସ୍ତେ ସବୁବେଳେ କହୁଛ ଏବଂ ଅଟ ମଧ୍ୟ। ସେଥିପାଇଁ ପ୍ରତ୍ୟେକ କର୍ମରେ ବ୍ରହ୍ମା ବାବାଙ୍କର କର୍ମ ଦେଖାଯାଉ। ତେବେ ଏହି ସାର୍ଟିଫିକେଟ୍ କେଉଁମାନେ ନେବେ ଏବଂ କେବେ ନେବେ? ନେବାର ତ ଅଛି ନା, ନା ନେଇସାରିଲେଣି? ଯେଉଁମାନେ ଏହି ସାର୍ଟିଫିକେଟ୍ ନେଇସାରିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ପ୍ରତ୍ୟେକ କର୍ମରେ ବ୍ରହ୍ମା ବାବାଙ୍କର କର୍ମ ଦେଖାଯାଉଛି, ସେମାନଙ୍କର ବାଣୀ ବ୍ରହ୍ମାଙ୍କର ବାଣୀ ସହିତ ସମାନ ହୋଇଥିବ। ଉଠିବା, ବସିବା, ଦେଖିବା, ଚାଲିବା ସବୁକିଛି ସମାନ ହୋଇଥିବ। ତେଣୁ ଏଭଳି ସାର୍ଟିଫିକେଟ୍ ନେଇଛ? ତେବେ ଯେଉଁମାନଙ୍କୁ ନେବାର ଅଛି ସେମାନେ ହାତ ଉଠାଅ। ଏହା ମଧ୍ୟ ଭଲ କଥା, କହିବା ପୂର୍ବରୁ ହିଁ କରି ଦେଖାଇବ। ତେବେ ଲକ୍ଷ୍ୟ ରଖ ଯେ ପ୍ରତ୍ୟେକ କର୍ମ ବାପ ସମାନ ହେଉ। ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ତ ସହଜ ଅଟେ ନା? ନିରାକାରୀ ହେବା ଅର୍ଥାତ୍ ସର୍ବଦା ନିରାକାରୀ ସ୍ଥିତିରେ ସ୍ଥିତ ହେବା। ତା ପରିବର୍ତ୍ତେ କର୍ମ କରିବାରେ ଅନୁକରଣ କରିବା ଆହୁରି ସହଜ। ତେବେ ବ୍ରହ୍ମା ବାବା ତ ସହଜ କାମ ଦେଉଛନ୍ତି, କୌଣସି ମୁସ୍କିଲ କାମ ଦେଉନାହାନ୍ତି। ତେଣୁ ସମସ୍ତେ ଲକ୍ଷ୍ୟ ରଖ ଯେ ମଧୁବନରେ କେଉଁଆଡ଼େ ବି ଦେଖିବ, ଯାହାକୁ ବି ଦେଖିବ, ବ୍ରହ୍ମା ବାବାଙ୍କର କର୍ମ ହିଁ ଦେଖାଯାଉଥିବ। ତେଣୁ କର୍ମରେ ବ୍ରହ୍ମାଙ୍କୁ ସର୍ବବ୍ୟାପୀ କରିପାରିବ। ଯେଉଁଆଡ଼େ ବି ଦେଖିବେ ବ୍ରହ୍ମାଙ୍କ ସମାନ ହୋଇପାରିବେ ନା? ତେବେ ମଧୁବନର ମହିମା ଅର୍ଥାତ୍ ମଧୁବନ ନିବାସୀଙ୍କର ମହିମା, ମଧୁବନର କାନ୍ଥବାଡ଼ର ମହିମା ନୁହେଁ, ମଧୁବନ ନିବାସୀଙ୍କର ହିଁ ମହିମା, ଯାହାକୁ ଚାରିଆଡ଼ୁ ସବୁଦିନ ଶୁଣୁଛ ନା? ତେବେ ମଧୁବନ ନିବାସୀଙ୍କର ଯେଉଁ ମହିମା ହେଉଛି ତାହା କାହାର ମହିମା? ତୁମମାନଙ୍କର ତ ଅଟେ ନା? ନିଶା ତ ରହୁଛି ନା ଆମେ ମଧୁବନ ନିବାସୀ। ଯେପରି ମଧୁବନ ନିବାସୀ ହେବାର ନିଶା ରହୁଛି, ସେହିପରି ଏହି ନିଶା ମଧ୍ୟ ପ୍ରତ୍ୟକ୍ଷରେ ଦେଖାଯାଉ ଯେ ଏମାନେ ବ୍ରହ୍ମା ବାବାଙ୍କର ସମାନ ଅଟନ୍ତି।
ବା ଫଲୋ ଫାଦର କରିଲା ବାଲା ଅଟନ୍ତି। ଆଚ୍ଛା, ସମସ୍ତେ ସନ୍ତୁଷ୍ଟ ଅଛ? କାହାକୁ କିଛି ସାହାଯ୍ୟ ସହଯୋଗ ଦରକାର କି? ସହଯୋଗ ଦେବାର ଭୂମିରେ ବସିଛ, କେତେ ନିଶ୍ଚିନ୍ତରେ ବସିଛ। କିଛି ଶାରୀରିକ ଶ୍ରମ କରୁଛ, ଆଉ ତ ସବୁକିଛି ପ୍ରସ୍ତୁତ ମିଳିଯାଉଛି। ଯେଉଁମାନେ ଶାରୀରିକ ଶ୍ରମ କରନ୍ତି ନାହିଁ, ସେମାନଙ୍କୁ ପୁଣି ବ୍ୟାୟାମ କରିବାର ଶ୍ରମ କରାଇଥାନ୍ତି। ତୁମେମାନେ ତ ଭାଗ୍ୟବାନ ଅଟ ନା, ଯାହାକି ଶାରୀରିକ ବ୍ୟାୟାମ କରିବାକୁ ପଡ଼ୁନାହିଁ। କାହିଁକି ନା ସେବାରେ ତୁମର ହାତ ଗୋଡ଼ ତ ଚଳପ୍ରଚଳ ହେଉଛି ନା। ତେବେ ଯିଏ ଯେତେ କଠିନ ପରିଶ୍ରମ କରୁଛି, ସିଏ ସେତେ ସୁରକ୍ଷିତ ଅଟେ। ମାୟାଠାରୁ ମଧ୍ୟ ସୁରକ୍ଷିତ ଏବଂ ଶାରୀରିକ ରୋଗ ବେମାରୀ ଠାରୁ ମଧ୍ୟ ସୁରକ୍ଷିତ। ବୁଦ୍ଧି ତ ସେବାରେ ବ୍ୟସ୍ତ ରହୁଛି ନା, ଅନ୍ୟ କୌଣସି ଫାଲତୁ ବିଚାର ତ ଚାଲିବ ନାହିଁ ନା। ତେଣୁ ଯେଉଁମାନେ ସର୍ବଦା ସେବାରେ ବ୍ୟସ୍ତ ରହୁଛନ୍ତି, ସେମାନେ ବହୁତ ଭାଗ୍ୟବାନ। ସେଥିପାଇଁ ନିଜକୁ କେବେ ସେବାରୁ ଖାଲି ରଖ ନାହିଁ। ଏହା ନୁହେଁ ଯେ ବହୁତ ସମୟ ସେବା କରିନେଲୁ, ଏବେ ଟିକିଏ ଫ୍ରି ହୋଇଯିବା। ତେଣୁ ସେବାରେ ସର୍ବଦା ବ୍ୟସ୍ତ ରହିବା ସୌଭାଗ୍ୟଶାଳୀ ଆତ୍ମାର ଲକ୍ଷଣ। ସମସ୍ତେ ସୌଭାଗ୍ୟଶାଳୀ ଅଟ ନା, ତେଣୁ ନିଜକୁ ସର୍ବଦା ବ୍ୟସ୍ତ ରଖିଥାଅ। ଆଚ୍ଛା, ଏବେ ବାପଦାଦାଙ୍କୁ କାର୍ଯ୍ୟରେ କରି ଦେଖାଅ। ବୁଝିପାରିଲ? ବ୍ରହ୍ମା ବାବାଙ୍କର ଚେହେରାରେ ତୁମେମାନେ କେଉଁ ବିଶେଷତା ଦେଖିଥିଲ? ହସ ହସ ମୁଖମଣ୍ଡଳ ସହିତ ଗମ୍ଭୀରତା ମଧ୍ୟ ଥିଲା। ଗମ୍ଭୀରତା ଅର୍ଥାତ୍ ଅନ୍ତର୍ମୁଖତା ଏବଂ ତାହା ସହିତ ରମଣୀକତା ମଧ୍ୟ। ଅନ୍ତର୍ମୁଖୀ ଆତ୍ମାର ଲକ୍ଷଣ ହେଲା ସର୍ବଦା ସାଗର ଗର୍ଭରେ ହଜିଯାଇଥିବା ଗମ୍ଭୀରମୂରତ ଚେହେରା, ମନନ ଚିନ୍ତନ କରୁଥିବା ଚେହେରା, ତାହା ସହିତ ରମଣୀକ ଅର୍ଥାତ୍ ହର୍ଷିତ ଚେହେରା। ତେଣୁ ଦୁଇଟି ଯାକ ଲକ୍ଷଣ ତାଙ୍କ ଚେହେରାରେ ଦେଖୁଥିଲ ନା? ସେହିଭଳି ତୁମମାନଙ୍କର ଚେହେରା ମଧ୍ୟ ବ୍ରହ୍ମା ବାବାଙ୍କର ଅବିକଳ ନକଲ ହେଉ। ଚେହେରାରେ ମଧ୍ୟ ଚରିତ୍ରରେ ବ୍ରହ୍ମା ବାବା ଦେଖାଯାଆନ୍ତୁ। କାହିଁକି ନା ବ୍ରହ୍ମା ବାବାଙ୍କର ସେବାସ୍ଥାନ ବା କର୍ମଭୂମି ତ ମଧୁବନ ଅଟେ ନା। ତେଣୁ ଏହି ଭୂମିରେ ରହୁଥିବା ଆତ୍ମାମାନଙ୍କ ଦ୍ୱାରା ସେହି କର୍ମ, ସେହି ସେବା ପ୍ରତ୍ୟକ୍ଷ ହେବା ଦରକାର। ଏହି ଆଶାର ଦୀପ ସର୍ବସର୍ବଦା ଜଳୁଥାଉ। ବ୍ରହ୍ମା ବାବାଙ୍କର ତୁମମାନଙ୍କ ପ୍ରତି ଏହି ଗୋଟିଏ ଆଶା ରହିଛି। ଏହିଭଳି ଦୀପାବଳି ପାଳନ କର। ବାପଦାଦାଙ୍କର ଏହି ଗୋଟିଏ ଆଶାର ଦୀପ ଜଳାଅ। ଯଦି ପ୍ରତ୍ୟେକ ସନ୍ତାନ ଏହି ଦୀପ ଗୋଟିଏ ଗୋଟିଏ ଜଳାଇବେ, ତେବେ ଦୀପାବଳି ତ ଆପେ ଆପେ ହୋଇଯିବ ନା। ଦୀପାବଳିରେ ମଧ୍ୟ ଦେଖିଥିବ, ଯଦି ମଝିରେ ମଝିରେ ଦୁଇଟି ଦୀପ ଲିଭି ଯାଇଥିବ, ତେବେ ଭଲ ଲାଗେ କି? ଯଦି ଗୋଟିଏ ଦୁଇଟି ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଥିବ, ତେବେ ବି ଭଲ ଲାଗେ ନାହିଁ। ସେଥିପାଇଁ ସମସ୍ତେ ଜାଗ୍ରତ ଜ୍ୟୋତି ଅର୍ଥାତ୍ ଜଳୁଥିବା ଦୀପମାନଙ୍କର ମାଳା ଅଟ। ଏହା ସହିତ ମଧୁବନ ନିବାସୀ ସମସ୍ତେ ଜଣେ ଜଣେ ବିଚାରପତି ମଧ୍ୟ ହେବା ଦରକାର। ନିଜ ନିଜର ବିଚାରପତି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ନିଜେ ତାକୁ ବିଚାର କର, ତାହେଲେ ବା ନିଜର ସମୟ ନଷ୍ଟ ହେବ ନା ଅନ୍ୟମାନଙ୍କର ସମୟ ନଷ୍ଟ ହେବ। ତେବେ ଯାଇ ପିସ୍ ପ୍ୟାଲେସ୍, ବାବା କହୁଛନ୍ତି, ତେବେ ମଧୁବନ ତ ପିସ୍ ପ୍ୟାଲେସ୍ ଅଟେ, ଅର୍ଥାତ୍ ଶାନ୍ତିର ମହଲ ଅଟେ। ମନର ମଧ୍ୟ ଶାନ୍ତି, ମୁଖର ମଧ୍ୟ ଶାନ୍ତି, ଅର୍ଥାତ୍ ନୀରବତା। ତେବେ ଯାଇ ମଧୁବନ ପିସ୍ ପ୍ୟାଲେସରୁ ଶାନ୍ତିର କିରଣ ଚାରିଆଡ଼େ ବିଚ୍ଛୁରିତ ହେବ। ତୁମ ଭଳି ପିସ୍ ପ୍ୟାଲେସର ନିବାସୀମାନଙ୍କୁ ସମସ୍ତେ ପିସ୍ ଅର୍ଥାତ୍ ଶାନ୍ତିର ଭିକ୍ଷା ମାଗୁଛନ୍ତି, କାହିଁକି ନା ସେମାନେ ନିଜେ ହିଁ ନିଜ ଦ୍ୱାରା ଦୁଃଖୀ ହେଉଛନ୍ତି। ବିନାଶକାରୀମାନଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ତୁମମାନଙ୍କର ଶାନ୍ତିର କିରଣ ପହଞ୍ଚି ପାରୁନାହିଁ। ସେଥିପାଇଁ ସେମାନେ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି, କେତେବେଳେ ଶାନ୍ତ କେତେବେଳେ ଅଶାନ୍ତ। ତେଣୁ ସେମାନଙ୍କୁ ଶାନ୍ତ କରିବା ପାଇଁ ଶାନ୍ତି ମହଲରୁ ଶାନ୍ତିର କିରଣ ଯିବା ଦରକାର। ତେବେ ଯାଇ ସେମାନଙ୍କ ବୁଦ୍ଧିରେ ଗୋଟିଏ ହିଁ ଶେଷ ନିଷ୍ପତ୍ତି ଆସିବ, ଦୁନିଆକୁ ସମାପ୍ତ କରିବାକୁ ଏବଂ ଶାନ୍ତି ସ୍ଥିତିରେ ଶାନ୍ତିଧାମକୁ ଚାଲିଯିବୁ। ତେଣୁ ଏହିଭଳି ଭିକାରୀମାନଙ୍କୁ ଏବେ ମହାଦାନୀ ହୋଇ ମହାଦାନ ବା ବରଦାନ ଦିଅ। ବାପଦାଦା ତ ସବୁବେଳେ ଭାବୁଛନ୍ତି ଯେ ମଧୁବନ ନିବାସୀମାନେ ସାରା ବିଶ୍ୱକୁ ବାପଦାଦାଙ୍କ ନିକଟକୁ ଆଣିଲା ବାଲା ନିକଟତମ ରତ୍ନ ଅଟନ୍ତି। ତେଣୁ ଏବେ ଏହିଭଳି କରି ପ୍ରମାଣ ଦେଖାଅ। ଯେତେବେଳେ ବ୍ରହ୍ମା ବାବାଙ୍କ ସମାନ ଅବିକଳ ନକଲ ସବୁ ପ୍ରସ୍ତୁତ ହୋଇଯିବେ, ସେତେବେଳେ ଯାଇ ବିଶାଳ ରୂପରେ ଗୋଳା ବାରୁଦ ଫୁଟିବ, ବୋମା ଆଦିର ବିସ୍ଫୋରଣ ହେବ ଏବଂ ନୂତନ ବିଶ୍ୱର ରାଜ୍ୟାଭିଷେକ ହେବ। ତେଣୁ ଏବେ ଏହି ତିଥିକୁ ନିର୍ଦ୍ଧାର୍ଯ୍ୟ କର। ତେଣୁ ଯେତେବେଳେ ତୁମେମାନେ ବ୍ରହ୍ମା ବାବାଙ୍କର ଅବିକଳ ନକଲ ହୋଇଯିବ, ସେତେବେଳେ ହିଁ ଏହି ତିଥି ନିର୍ଦ୍ଧାର୍ଯ୍ୟ ହେବ। ମଧୁବନ ନିବାସୀ ତ ଯାହା ଚାହିଁବେ ତାହା କରିପାରିବେ ନା? ଆଚ୍ଛା, ଏବେ ସମସ୍ତେ କ'ଣ ଚିନ୍ତା କରୁଛ? ବାପଦାଦାଙ୍କ ନିକଟରେ କେବଳ ମନର ସଂକଳ୍ପର କ୍ୟାମେରା ନୁହେଁ, କିନ୍ତୁ ପ୍ରତ୍ୟେକଙ୍କ ମନ ଭିତରେ କ'ଣ ସଂକଳ୍ପ ଚାଲୁଛି ତାହା ମଧ୍ୟ ବାପଦାଦା ସ୍ପଷ୍ଟ ଭାବରେ ଦେଖିପାରିବେ। ବୈଜ୍ଞାନିକମାନେ ତ ଏବେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଛନ୍ତି ଯେ ଏପରି କ୍ୟାମେରା ବାହାର କରିବୁ ଯାହାକି ମନ ଭିତରେ ସଂକଳ୍ପର ରେଖାଗୁଡ଼ିକ ମଧ୍ୟ ଜଣାପଡ଼ିଯିବ।
ସେମାନେ ବିଚରା ବହୁତ ମେହନତ କରୁଛନ୍ତି। ସେମାନେ ମେହନତ କରି କରି ରହିଯିବେ ଏବଂ ତୁମେମାନେ ସେମାନଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ସାଧନଗୁଡ଼ିକୁ କାର୍ଯ୍ୟରେ ଲଗାଇବ। ଆଚ୍ଛା, ଆଜିର ବରଦାନ, ପରଖିବାର ଶକ୍ତି ଦ୍ୱାରା କୁସଙ୍ଗ ବା ବ୍ୟର୍ଥ ସଙ୍ଗରୁ ମୁକ୍ତ ରହୁଥିବା ଶକ୍ତିଶାଳୀ ଆତ୍ମା ହୁଅ। କେହି କେହି ପିଲା କୁସଙ୍ଗ ଅର୍ଥାତ୍ ଖରାପ ସଙ୍ଗଠାରୁ ବି ଦୂରେଇ ରହୁଛନ୍ତି, କିନ୍ତୁ ବ୍ୟର୍ଥ ସଙ୍ଗ ଦ୍ୱାରା ପ୍ରଭାବିତ ହୋଇଯାଉଛନ୍ତି। କାହିଁକି ନା ବ୍ୟର୍ଥ କଥାଗୁଡ଼ିକ ମନୋରଞ୍ଜନକାରୀ ହେବା ସହିତ ବାହାରୁ ବଡ଼ ଆକର୍ଷକ ମଧ୍ୟ ହୋଇଥାଏ। ସେଥିପାଇଁ ବାପଦାଦାଙ୍କର ଶିକ୍ଷା ହେଲା, ନା ବ୍ୟର୍ଥ ଶୁଣ, ନା ବ୍ୟର୍ଥ କୁହ, ନା ବ୍ୟର୍ଥ କର୍ମ କର, ନା ବ୍ୟର୍ଥ ଦେଖ, ନା ବ୍ୟର୍ଥ ଚିନ୍ତା କର। ଏଭଳି ଶକ୍ତିଶାଳୀ ହୁଅ ଯାହାକି ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ସଙ୍ଗର ରଙ୍ଗ ତୁମମାନଙ୍କୁ ପ୍ରଭାବିତ ନ କରୁ। ପରଖିବାର ଶକ୍ତି ଦ୍ୱାରା ଖରାପ ବା ବ୍ୟର୍ଥ ସଙ୍ଗକୁ ପ୍ରଥମରୁ ପରଖି ନେଇ ପରିବର୍ତ୍ତନ କରିଦିଅ, ତେବେ କୁହାଯିବ ଶକ୍ତିଶାଳୀ ଆତ୍ମା। ସ୍ଲୋଗାନ, ଯଦି ସର୍ବଦା ହାଲୁକା ପଣିଆର ଅନୁଭବ କରିବାକୁ ଚାହୁଁଛ, ତେବେ ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ରଖ। ଆଚ୍ଛା, ଓମ୍ ଶାନ୍ତି।